ଏମିତି ଏମିତି ଧରିଥିଲି, ଏମିତି ଟେକିକି ଧରିଥିଲି ତତେ ମୁଁ, ହେଲା। ତୁ ଖାଲି ମୋ ଉପରେ ହଗୁଥିଲୁ, ମୁତୁଥିଲୁ। ହାଇ ଫ୍ରେଣ୍ଡସ୍, ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ନୂଆ, କିନ୍ତୁ କାହାଣୀ ସେଇ ପୁରୁଣା। ତ କାହାଣୀ ଆମର ଥିଲା କେଉଁଠି? କାହାଣୀ ନୁହଁ, ସତ ଘଟଣା। ନାନୀ ଯାଇଛନ୍ତି ଆଇସିୟୁକୁ। ତ ସେ ଯେତେବେଳେ ଆଇସିୟୁରେ ଥିଲେ, ମୁଁ ତାଙ୍କର ଏମିତି ସବୁ ଖାଇବା ପିଇବା ଦେଇକି ଆସିଲା ପରେ ତାପରେ ଆମକୁ ବହୁତ ଡର ଲାଗିଲା, ଯେହେତୁ ଆମେ ଦୁଇ ଜଣ ସ୍ତ୍ରୀ ଲୋକ ଏକୁଟିଆ ଥିଲୁ। ସେ ପର୍ଯ୍ୟନ୍ତ ବି ସାହସ ଥିଲା, ବଟ୍ ଆଉ ଗୋଟେ ମେଡ଼ିକାଲକୁ ନେବୁ, ପୁଣି ମାନେ ଏତେ ସିରିୟସ୍ କହୁଛନ୍ତି ପେସେଣ୍ଟର ଅବସ୍ଥା। ତ ତାପରେ ମୋ ବାପାଙ୍କୁ ଫୋନ୍ କଲି, ମୋ ବାପାଙ୍କୁ। କିନ୍ତୁ ତାଙ୍କର ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଗୋଡ଼ ଭାଙ୍ଗିଥିଲା। ତ ଆକ୍ସିଡେଣ୍ଟ ହେଇକି ବାପାଙ୍କର ଗୋଟେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଯେଉଁଟାକି ତାଙ୍କର ଗୋଡ଼ ଅପରେସନ୍ ହେଇଥିଲା। ଆଉ ସେ ଠିକ୍ସେ ଚଲାବୁଲା ବି କରିନଥିଲେ। ଏମିତି ଯେଉଁ ଗୋଟେ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡକୁ ଧରିକି ଟିକେ ଟିକେ ଚାଲୁଥିଲେ। ତଥାପି ମୁଁ ବାପାଙ୍କୁ ଫୋନ୍ କରି କହିଲି କି ତମେ ଆସ ଯେମିତି ହେଲେ ବି, ନହେଲେ ଆମେ ଆକ୍ଚୁଆଲି ମେଡ଼ିକାଲ ବିଷୟରେ ସେମିତି କିଛି ଜାଣିନୁ। ଆଉ ତାପରେ ବି ଆଇସିୟୁକୁ ନେଇଗଲେଣି, ଆମ ସହିତ ଏତେ ସାରା ଗେମ୍ ଖେଳୁଛନ୍ତି ସେମାନେ କି ମାନେ ପୁରା ଭୟରେ ଆମକୁ ଆଉ କିଛି ବାଟ ଦେଖାଗଲାନି। ତ ବାପା ସେଇଦିନ ରାତି, ନାନୀ ଯେଉଁଦିନ ଆଇସିୟୁରେ ଥିଲେ, ସେଇଦିନ ରାତି କେତେଟାରେ ଆସିଥିଲେ କହିଲେ ବାପା? 12ଟା, 12:30 ରାତି ହେଇଯିବ। ନାନୀ ଆଇସିୟୁ ଭିତରେ ଥିଲେ। ସେ ଆସିଥିଲେ ଗୋଟେ ଓଲା କରିକି। ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ଓଲା ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ତାକୁ ଆଉଥରେ ଯେଉଁ ରିଷ୍ଟାର୍ଟ କରାଯାଇଥିଲା, ତ ସେଇଦିନ ହିଁ ଷ୍ଟାର୍ଟ ହେଇଥିଲା। ତ ଗୋଟେ ଓଲା ବୁକ୍ କରିକି ଆସିଥିଲେ ଆଉ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଆସିଲେ। ତାକୁ ଧରି ଧରିକି ଚାଲିକି ଆସିଥିଲେ, ଦେଖିଲେ। ବଟ୍ ନାନୀଙ୍କୁ ତ ସେ ଦେଖିପାରିଲେନି, ଯେହେତୁ ସେ ଆଇସିୟୁ ଭିତରେ ଥିଲେ। ତ ଆମ ସହିତ କଥା ହେଲେ ଆଉ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ତାଙ୍କୁ ଟ୍ରାନ୍ସଫର୍ କରିଦେବା କଥା କହିଲେ। ବଟ୍ ଆମେ କହିଲୁ କି ସେ କହୁଛନ୍ତି ଏମ୍ସ ମେଡ଼ିକାଲକୁ ରେଫର୍ କରିଦେବେ ବୋଲି, ତ ଆଉ କିଛି ଟେନସନ୍ ନାହିଁ। ତ ତାପରେ ବାପା କହିଲେ, ହଉ ଠିକ୍ ଅଛି, ଯାହା ଦରକାର ହେବ ମୋତେ ଫୋନ୍ କରିବ। ତ ମୁଁ କହିଲି ତୁମେ ପଳାଅ, ଯେହେତୁ ସେ ବି ଗୋଟେ ପେସେଣ୍ଟ, ଇଏ ବି ଗୋଟେ ପେସେଣ୍ଟ, ତ ଗୋଟେ ପେସେଣ୍ଟକୁ ଆଉ ଗୋଟେ ପେସେଣ୍ଟ ପାଖରେ ତ ବସେଇ ହେବନି। ତ ଆମେ ବାପାଙ୍କୁ ବିଦା କରିଦେଲୁ। ତାପରେ ମିଷ୍ଟର ଆଉ ନନା ସେ ଯେଉଁ ମେଡ଼ିକାଲ ସାର୍ଟିଫିକେଟଟା ଦେଖେଇକି ଆସିଲେ, ମେଡ଼ିକାଲରେ ପହଞ୍ଚିଗଲେ। ତ ପହଞ୍ଚିବା ପୂର୍ବରୁ ନାନୀଙ୍କର ଅଲରେଡ଼ି ପେନ୍ ଷ୍ଟାର୍ଟ ହେଇଗଲାଣି, ଯେହେତୁ ତାଙ୍କର ପିଲା ଥଳିରୁ ପାଣି ବହୁତ ଶୁଖି ଯାଇଥିଲା ଆଉ ଅଂଶୁର ୱେଟ୍ ବି ପୁରା କମି ଯାଇଥିଲା। ମାନେ ଯେତିକି ଥିଲା ସେଥିରୁ ପୁରା 500 କି 700 ଭଳିଆ ଓଜନ ତାର କମି ଯାଇଥିଲା, ଯେଉଁଥିପାଇଁ କି ଆମକୁ ବହୁତ ଓରିଡ଼ ଲାଗୁଥିଲା। ତାପରେ ଯେତେବେଳେ ମିଷ୍ଟର ଆଉ ନନା ଆସିକି ପହଞ୍ଚିଲେ, ତାପରେ ଟିକେ ରିଲାକ୍ସ ଲାଗିଲା। ମାନେ ଏମିତି ଲାଗିଲା କି ଯାହା ହଉ, ମାନେ କାମ ଗୁଡ଼ା ବାଣ୍ଟି ହେଇଗଲା ଭଳିଆ ଲାଗିଲା, ନହେଲେ ସବୁ ଗୁଡ଼ା କାମ ମୁଣ୍ଡ ଉପରେ ଥିଲା। ତ ମିଷ୍ଟର ନନା ଆସିଲେ, ନାନୀଙ୍କୁ ତଳକୁ ଆଣିଲେ ଆଉ ମିଷ୍ଟର ତାଙ୍କ ହ୍ୱିଲ୍ ଚେୟାର ଗଡ଼େଇ ଗଡ଼େଇ ନେଇକି ଗଲେ। କହିଲେ ମୁଁ ନେଇଯିବି, କାଳେ ସେ ପଡ଼ିଯିବେ କି କ'ଣ ହେବ। ନାନୀ ତାଙ୍କର ନିଜେ ସାଲାଇନ୍ଟା ଧରିକି ବସିଥିଲେ, ନିଜେ ବସିଥିଲେ ନା ଧରିକି?
ସାଲାଇନ୍ଟା ନୁହେଁ, ଇଏ ଯୋଉ ଲାଗେ ପାଇପ୍।
ହଁ, ଯେଉଁ ମାନେ ପରିସ୍ରା ନଳୀ ଲାଗିଥାଏ ନା, ତ ତାଙ୍କର ପରିସ୍ରା ନଳୀ ବି ଲଗେଇ ଦେଇଥିଲେ ଅଲରେଡ଼ି, କାହିଁକିନା ଯେହେତୁ ସେ ଆଇସିୟୁରେ ଥିଲେ ନା, ତ ସେଇଟା ବି ଆଉ ଖୋଲା ହେଇନଥିଲା। ମାନେ ବହୁତ ପେନଫୁଲ୍ ଥିବ ସେ ଟାଇମ୍ଟା। ତ ସେ ଟାଇମ୍ରେ ନାନୀ କ'ଣ କରୁଛନ୍ତି ନା, ହ୍ୱିଲ୍ ଚେୟାରରେ ବସିଲେ, ତ ମିଷ୍ଟର ତାଙ୍କୁ ଗଡ଼େଇ ଗଡ଼େଇ ନେଇକି ଗଲେ। ଦେନ୍ ଆମେ ନାନୀ, ମୁଁ, ମା ଆମ୍ବୁଲାନ୍ସରେ ଗଲୁ, ମିଷ୍ଟର ଆଉ ନାନା ବାଇକ୍ରେ ଆମ ପଛେ ପଛେ ଆସିଲେ। ତ ଫାଇନାଲି ଆମ ସଫର ସେଇଠୁ ଷ୍ଟାର୍ଟ ହେଲା କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ଅଭିମୁଖେ। ତ ଚାଲିଲୁ ଏମ୍ସକୁ। ଏମ୍ସକୁ ଗଲା, ଗୋଟେ ଏଡ଼େ ବଡ଼ ପାଲା ସେଠି ସୃଷ୍ଟି ହେଇଛି। ଆଉ ହଁ, ଆମକୁ ଯେଉଁ ରେଫର୍ କରିଥିଲେ ନା, ସେଠି ଏମର୍ଜେନ୍ସି ପେସେଣ୍ଟ ବୋଲି ଲେଖିଦେଇଥିଲେ। ତ ସେଥିପାଇଁ ଆମକୁ ଏମର୍ଜେନ୍ସି ୱାର୍ଡ଼ରେ ହିଁ ଡାଇରେକ୍ଟ ଏଣ୍ଟ୍ରି ମିଳିଗଲା, ନହେଲେ ବହୁତ ୱେଟ୍ କରିବା ପାଇଁ ପଡ଼ିଥାନ୍ତା। ତ ନାନୀଙ୍କୁ ବ୍ୟାକୱାର୍ଡ଼ରେ ନେଇଗଲେ ଏମର୍ଜେନ୍ସି ୱାର୍ଡ଼ରେ। ଆଉ ଏମ୍ସ ଏମିତି ଥିଲା ନା, ଯେଉଁ କିଟ୍ ପିନ୍ଧିକି ଭିତରକୁ ଯିବ, ଆଉ ଯିଏ ବି ଯିବ ଜଣେ ହିଁ ଯିବ ପେସେଣ୍ଟ ସହିତ, ଆଉ କେହି ଯାଇପାରିବେନି। ତ ସେ ଜଣେ କିଏ ଯିବ? ଆଉ ସେମାନେ କହିଲେ ସ୍ତ୍ରୀ ଲୋକ ହିଁ ଜଣେ ଆସନ୍ତୁ, ଯିଏ ବି ଆସିବେ ସ୍ତ୍ରୀ ଲୋକ ଜଣେ ଆସନ୍ତୁ। ତ ନାନୀଙ୍କ ସହିତ ମା ଗଲେ, ତ ମୁଁ ବାହାରେ ୱେଟ୍ କଲି। ମୁଁ ଆଉ ମିଷ୍ଟର ନନା ବାହାରେ ରହିଲୁ। ଆଉ ସେତେବେଳକୁ ନା କିଏ ଖାଇଛୁ ନା ପିଇଛୁ, କିଛି ନାହିଁ, ଅବସ୍ଥା ପୁରା ଖରାପ, 12 ବାଜିକି ଅଛି। ଆଉ ମୁଁ ତ ଏମିତି ଦେଖାଯାଉଥିଲି ଯେମିତି 10 ବର୍ଷ ରୋଗରେ ପଡ଼ିକି ଉଠିଛି। ସେ 4-5 ଦିନରେ ମୋ ଅବସ୍ଥା ପୁରା 12 ବାଜି ଯାଇଥିଲା। ମୋର ଆଖି ଗୁଡ଼ା ପୁରା ଖୋଳ ହେଇଯାଇଥିଲା, ପୁରା ଏମିତି କଳା ଦେଖାଯାଉଥିଲା। ତା ସାଙ୍ଗେ ପୁଣି 5 ଦିନ ଗାଧୁଆ ହେଇନି, ମାନେ କେମିତିଆ ଦେଖାଯାଉଥିବ, ମାନେ ଅବସ୍ଥାଟା ଭାବ। ଖରା, ଢୁ ଢୁ ଖରା, ସେଇଥିରେ ପୁଣି ଧୂଳି, ମାନେ ଅଜସ୍ର ଧୂଳି। ସେଇଥିରେ 1 କିଲୋମିଟର 2 କିଲୋମିଟର ଚାଲିକି ବୁଲୁଥିଲୁ। ଜେରକ୍ସ ପାଇଁ ଦରକାର ହେଉଥିଲା, ମାନେ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଥିଲା। ତ ଏଇସବୁ ଭିତରେ ପୁରା ଅବସ୍ଥା ବାହାର ବାଜି, ଗୋଟେ ଭିକାରୀ ଭଳିଆ ଦେଖାଯାଉଥିଲି, ପୁରା ସତ ସତ ଗୋଟେ ଭିକାରୀ ଭଳିଆ ଦେଖାଯାଉଥିଲି। ମାନେ କାହାକୁ ଯଦି ପଇସା ମାଗିଥାନ୍ତି, ସେ ମୋତେ ପଇସା ଦେଇ ଦେଇଥାନ୍ତା ହାତରେ 10 ଟଙ୍କା କି କ'ଣ ଖାଇଦେବୁ ବୋଲି। ତାପରେ ମିଷ୍ଟର ଆସିଲେ ଯେତେବେଳେ ଦେଖିଲେ, ମିଷ୍ଟର କହିଲେ, ଏମିତି କ'ଣ ଦେଖାଯାଉଛି, ଚିହ୍ନି ହେଉନି। ମୁଁ କହିଲି ମୁଁ ବଦଳିଯିବି, ଆଉ 5 ଦିନ ରହିଲି ମୁଁ ଗୋଟେ ଅଲଗା ପ୍ରକାର ହେଇଯିବି। ଦେନ୍ ତାପରେ ଆମର ସେଠି କ'ଣ ହେଇଥାଏ ନା, ବିସ୍କେଟ୍ ଆମେ କିଣିକି ରଖିଥାଉ କିନ୍ତୁ ଖାଇନଥାଉ, ମେରିଗୋଲ୍ଡ ବିସ୍କେଟ୍। ସିଏ ପୁରା କିଣା ହେଇକି ସେମିତି ପକେଟଟା ଯାକ ପଶିଛି ବ୍ୟାଗ୍ରେ, ଖାଇବାକୁ ତ ମନ ହେଉନି। ତାପରେ ମିଷ୍ଟରଙ୍କୁ ଯେତେବେଳେ କହିଲେ କ'ଣ ଖାଇବା ପିଇବା ରଖିଛ ଯଦି କାଢ଼ିକି ଖାଅ, କାହିଁକିନା ସେତେବେଳକୁ ଅଲରେଡ଼ି ରାତି ବାଜିଗଲାଣି, କେତେଟା, 7ଟା ହେଇଯାଇଥିଲା। 7ଟା ହେଇଯାଇଥିଲା, କିନ୍ତୁ ସକାଳଠୁ ପେଟରେ ମାନେ ଦାନା ପଡ଼ିନି, ପାଣି ଖାଲି ପିଆ ଚାଲିଛି ଯାହା, ନହେଲେ ଖାଇବା ଗୋଟେ ବୁନ୍ଦା ବି ଖାଇନୁ ଆମେ। ମିଷ୍ଟର କହିଲେ କ'ଣ ଖାଇବା ଆଣିଛ, ଖୋଲିକି ଖାଅ।
ମୁଁ କିନ୍ତୁ କହିଲି, ନାଇଁ ନାଇଁ, ରୁହ, ସବୁ ଟିକେ ଠିକ୍ଠାକ୍ ହେଇଯିବ, ମନ ହେଉନି ଖାଇବା ପାଇଁ। ତାପରେ କାରଣ ମୋତେ ବି ଟିକେ ଭୋକ ହୁଏ, ମିଷ୍ଟର ଜାଣିଛନ୍ତି, ସେଥିପାଇଁ କହିଲେ। କିନ୍ତୁ ଆମେ ଖାଇଲୁନୁ, ଅପେକ୍ଷା କଲୁ। ତାପରେ ନନାଙ୍କୁ ଡକାଗଲା। ନନାଙ୍କୁ ଡକାଗଲା କ'ଣ ପାଇଁ, ଆମେ ପୁରା ଏମିତି ଆଶ୍ଚର୍ଯ୍ୟ ହେଇଗଲୁ। ମା ତ ଯାଇଥିଲେ, ଯଦି ନେବା କଥା ମେଡ଼ିକାଲକୁ, ମାନେ ଓଟିକୁ ନେଇକି ଡେଲିଭରି କଲା ପରେ ଡାକିଥାନ୍ତା। ଆମେ ଭାବିଲୁ ବୋଧେ ଡେଲିଭରି ହେଇଗଲା। ତେବେ ନନା ଫୋନ୍ କରି ପଚାରିଲେ କି ହେଇଗଲା ନା? ନା, ହଁ, ସେ ଗୋଟେ ପେପରରେ ସିଗ୍ନେଚର୍ କରିବାର ଅଛି। ତ ସେତେବେଳକୁ ଆମ ମନ ଟିକେ ଧୁକୁ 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 ଧୁକୁ, ସିଗ୍ନେଚର୍, ପେପରରେ କ'ଣ ସିଗ୍ନେଚର୍ କରିବାର ଅଛି? ଠିକ୍ ଅଛି, ନନା ଗଲେ। ତ ନନା ଯେତେବେଳେ ଭିତରକୁ ଗଲେ, ତ ମା ପୁରା କାନ୍ଦି କାନ୍ଦି ଆମକୁ ଫୋନ୍ କରିଛନ୍ତି। ମିଷ୍ଟର ଆମେ ବାହାରେ ବସିଥିଲୁ, ତ ସେ କାନ୍ଦି କାନ୍ଦି ଆମକୁ ଫୋନ୍ କରିଛନ୍ତି କି ଆଉ ମିନୁର ଦେହ ପୁରା ସାଂଘାତିକ, ଆଉ ସେ ଡକ୍ଟର କହୁଛନ୍ତି ମା ଛୁଆଙ୍କୁ ବଞ୍ଚେଇ ହେବନି ଏକା ସାଙ୍ଗରେ, ଯଦି ଛୁଆକୁ ରଖିବ ମାଆକୁ ବଞ୍ଚେଇ ହେବନି, ଆଉ ଯଦି ମାଆକୁ ରଖିବ ଛୁଆକୁ ବଞ୍ଚେଇ ହେବନି। ତ ଏମିତି ଯେତେବେଳେ ଶୁଣିଲେ, ମାନେ ସତ କଥା ସେ ଭାବିଲା ବେଳକୁ ଏବେ ବି କାନ୍ଦ ଲାଗୁଛି। ତ ସେଇ ଟାଇମ୍ରେ ବୋଉ ବି ମୋତେ ବାରମ୍ବାର ଫୋନ୍ କରି ପଚାରୁଛି, କ'ଣ ହେଲା, ସବୁ ଭଲ ଭଲ ହେଲା ନା, ସବୁ ପହଞ୍ଚିଲ ନା? ତ ପହଞ୍ଚି ଯାଇଥିଲୁ। ମୁଁ କହିଲି, ହଁ, ଭଲ ପହଞ୍ଚୁ। କିନ୍ତୁ ଯେତେବେଳେ ଏଇ କଥାଟା ଶୁଣିଲୁ, ମାନେ ପୁରା ମୁଁ ତ ପୁରା ସେଇଠି ବସି କାନ୍ଦିଲି, ମିଷ୍ଟର ବି କାନ୍ଦି ପକେଇଲେ କି ମାନେ ଜାଣିପାରୁଥିବେ, ମାନେ 10 ମାସ ପର୍ଯ୍ୟନ୍ତ ଆମେ ପୁରା ଅପେକ୍ଷା କରୁଛୁ ଗୋଟେ ଛୁଆଟା ପାଇଁ। ଆଉ ତ ଛୁଆଟା ଯେତେବେଳେ ଫାଇନାଲି ଆସିବାକୁ ଯାଉଛି, ସେତେବେଳେ ଆମକୁ କହୁଛି ଛୁଆକୁ ରଖିବ କି ମାଆକୁ ରଖିବ, ଗୋଟେ ଯାହା ହେଲେ ଚୁଜ୍ କର। ସେମାନେ ପୁରା କହିଦେଲେ ବି, ଗୋଟିଏ କୁହ କାହାକୁ ବଞ୍ଚେଇବାର ଅଛି। ତ ସେଇଠି ତ କୁହାଗଲା, ଓଟିକୁ ଯିବା ପୂର୍ବରୁ ସମସ୍ତେ କହିଲେ କି ନା, ଆମର ଛୁଆ ଯାହା ହେଉଛି ହଉ ପଛେ ମାଆକୁ ବଞ୍ଚେଇ ଦିଅ। ତ ଏଇଆ କୁହାଗଲା। ତାପରେ ଡକ୍ଟର ବି ତାଙ୍କୁ ନେଇକି ଗଲେ, ନାନୀଙ୍କଠୁ ବି ଗୋଟେ ସିଗ୍ନେଚର୍ ନିଆଗଲା ଓଟି ଭିତରେ। ସେନ୍ସରେ ଥିଲ ନା ସେନ୍ସରେ ନଥିଲ?
ନଥିଲି।
ତ ନାନୀ ସେନ୍ସରେ ଥିଲେ।
ସେତେବେଳେ 20 30ଟା ଇଞ୍ଜେକ୍ସନ ଫୋଡ଼ି ନେଇକି ଗଲେ।
ହଁ, ତ ତାଙ୍କୁ ସିଗ୍ନେଚର୍ କରିକି ତାଙ୍କୁ ଓଟିକୁ ନେଇଗଲେ। ତାପରେ ମାନେ ମୋର ଆଉ ଅଶ୍ରୁ ଜଳ କମୁନି, ମିଷ୍ଟରଙ୍କ ମୁହଁ ପୁରା ଶୁଖିକି, ପୁରା ଟେନସନ୍ରେ ପୁରା ଆମେ ବସିଛୁ, ପୁରା ମୁଣ୍ଡରେ ହାତ ଦେଇକି। ସେ ସିକ୍ୟୁରିଟି ଆମକୁ 10 ଥର ସେ ପଚାରୁଛି, କ'ଣ ମୁଣ୍ଡ ବୁଲଉଛି, କ'ଣ ହେଉଛି? ମୁଁ କହୁଛି, ନାଇଁ, କିଛି ନାହିଁ, ଆପଣ ଯାଆନ୍ତୁ। ତାପରେ ଆମେ ବସିଛୁ, ଆମେ ପୁଣି ବସିଥିଲୁ ପୁରା ଫୁଟପାଥରେ, ଆପଣ ବୁଝିପାରିବେନି। ଲକଡାଉନ୍ ଟାଇମ୍ ନା, କେଉଁଠି ଏଣ୍ଟ୍ରି ଦେଉନାହାନ୍ତି, ଭିତରେ ବସିପାରିବନି କିମ୍ବା କେଉଁଠି ଚେୟାର ନାହିଁ, କିଛି ନାହିଁ। ଯେଉଁ ରୋଡ଼ ସାଇଡ଼୍ରେ ଫୁଟପାଥ୍ ଯେଉଁ ଚାଲିବା ପାଇଁ ଥାଏ, ତ ସେ ଫୁଟପାଥ୍ ଉପରେ ହିଁ ବସିଥାଉ ବ୍ୟାଗ୍ଟେ ଧରିକି ନା ମିଷ୍ଟରଙ୍କର ମୋର। ଯିଏ ଯାଉଛନ୍ତି ଅନେଇକି ଯାଉଛନ୍ତି, ମାନେ ଏଠି କାହିଁ ବସିଛନ୍ତି, ଆଉ କ'ଣ କରିବୁ? କାନ୍ଦିକି ମୁଁ ପୁରା କାନ୍ଦୁଛି, ମିଷ୍ଟର ବି କାନ୍ଦୁଛନ୍ତି। ତାପରେ ବୋଉ ମୋତେ ଫୋନ୍ କଲା, ପଚାରିଲା କି କ'ଣ ହେଲା ମିନୁର? ମୁଁ କହିଲି ଆଉ ଏମିତି କଥା, ଡକ୍ଟର କହୁଛନ୍ତି ଯଦି ଛୁଆକୁ ବଞ୍ଚେଇବ ମାଆକୁ ବଞ୍ଚେଇ ହେବନି, ମାଆକୁ ବଞ୍ଚେଇଲେ ଛୁଆକୁ ବଞ୍ଚେଇ ହେବନି। ଆଉ ଛୁଆଟା ମୋ ମୁହଁକୁ ବଲ ବଲ ହେଇକି ଅନେଇଛି, ତ ବଞ୍ଚେଇ ହେବନି। ତ ଏମିତି କହିଲେ ଯେହେତୁ ବୋଉକୁ ବି କହିଲି, ବୋଉର ବି ମନ ବହୁତ ଖରାପ ହେଇଗଲା, ସେ ବି କାନ୍ଦି ପକେଇଲା, କହିଲା ଆଉ ମୋ ମାଆଙ୍କୁ ଡାକୁଛି, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଆମର ଗ୍ରାମ ଦେବତୀ ଖରାଖାଇ ମା, ତ ଯାହା ବି ହେଲେ ଆମର ଖରାଖାଇ ମାଆଙ୍କୁ ମାନସିକ କରାଯାଏ। ତ ମା ବୋଉ ପୁରା ମାନସିକ କରିଦେଲା କି ଖରାଖାଇ ମା, ଦୁଇ ଜଣଙ୍କୁ ଭଲରେ ଭଲରେ ଉଦ୍ଧାର କରିଦିଅ, ଆଉ ମୁଁ ଗୋଟେ ପୂଜା କରିବି ତୋ ପାଖରେ। ତାପରେ ଏଇଆ କହିକି ସେ ଗୋଟେ ଅଖଣ୍ଡ ଦୀପ ବି ସାଙ୍ଗେ ସାଙ୍ଗେ ଜଳେଇ ଦେଇଛି। ଶୁଣୁ ଶୁଣୁ ସେ ଗୋଟେ ଅଖଣ୍ଡ ଦୀପ ଜଳେଇ ଦେଇଛି ପୂଜା ଘରେ। ତାପରେ ଅଖଣ୍ଡ ଦୀପ ବି ସେପଟେ ଜଳୁଛି। ବୋଉ ବି ମୋତେ କହିଲା, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ, ଜମା କାନ୍ଦା କଟା କରନି, ଆଉ ମୁଁ ମାଆକୁ ଡାକିଛି, ମା ସବୁ ଶୁଣିବ, ଭଲ କରିଦେବ, ସେ ସମସ୍ତଙ୍କ କଥା ଶୁଣେ। ସିଏ ବି ଆମକୁ ବହୁତ ସାନ୍ତ୍ୱନା ଦେବାକୁ ଲାଗିଲା। ତାପରେ ଏମିତି ଭିତରେ କ'ଣ ହେଲା ନା, ସେ ଏଇ ଖବରଟା ଆମ ପାଖକୁ 7:30ରେ ଆସିଥିଲା। ତାପରେ 7:30 ହେଲା, 8ଟା ହେଲା, ତାଙ୍କୁ ବୋଧେ 8ଟାରେ ଓଟିକୁ ନେଇଛନ୍ତି। ତାପରେ 8:29ରେ ପୁଣି ଫୋନ୍ ରିଙ୍ଗ ହେଲା। ତା ଭିତରେ ନନା ଦୁଇଥର ଆସିକି ତଳୁ ଦୌଡ଼ିକି ଯାଇଛନ୍ତି ମେଡ଼ିସିନ ପତ୍ର ନେଇକି। ଆଉ ନନା ବି ପୁରା ଟେନସନ୍ରେ, ମାନେ ଆଉ ଏମିତି ଗୋଟେ ସିରିୟସ୍ ଘଟଣା ହେଲେ ଯିଏ ନାହିଁ ସେ ଟେନସନ୍ ହେବ, କାନ୍ଦ କାନ୍ଦ ସମସ୍ତେ। ତାପରେ ମୁଁ ସେଇଠି ପୁରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଗଲା ପୁରା ପଢ଼ୁଛି, ପଢ଼ୁଛି, ପଢ଼ୁଛି। କାରଣ ସତ କଥା ଏଇଟା, ମାନେ ଯେଉଁମାନେ ବି ବଡ଼ ଲୋକମାନେ କେବେ ତ ଭୁଲ କଥା କୁହନ୍ତିନି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି କୌଣସି ଅସୁବିଧା ଟାଇମ୍ରେ ଆମେ ଗାଇଥାନ୍ତି ବା ପଢ଼ିଥାନ୍ତି, ମାନେ ମନେ ମନେ ଗୁଣୁ ଗୁଣୁ ହୁଅନ୍ତି, ତ ସେଇଟା ନିହାତି କିଛି ଗୋଟେ ପଜିଟିଭ୍ ଏନର୍ଜି ଦିଏ ଆଉ ପଜିଟିଭ୍ ଇଫେକ୍ଟ ବି ପକାଏ। ଆଉ ଏଇଟା ମୁଁ ସେଇନୁ ଜାଣିଥିଲି। ତ ଏମିତି କେସ୍ ହେଲା। ତାପରେ ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଗାଉଛି। ଆମକୁ ଫୋନ୍ ଆସିଲା ଯେତେବେଳେ 9ଟାରେ, ତ ମୁଁ ଖାଲି ଫୋନ୍କୁ ବାରମ୍ବାର ଅନଉଛି, କେତେବେଳେ କଲ୍ ଆସିବ, କେତେବେଳେ କଲ୍ ଆସିବ। ତ 9ଟା ପୁରା ବାଜିଲା, 9ଟା 1 କି 2 ହେଇଥିଲା, ରିଙ୍ଗ ହେଲା। ପୁରା ଫଟିକିନା ଉଠି ଲାଉଡ଼ ସ୍ପିକରଟା ଦେଇଦେଇଛି। ମିଷ୍ଟର ଯେହେତୁ ବସିଥିଲେ, ଲାଉଡ଼ ସ୍ପିକରଟା ଦେଇଦେଇଛି। ତ ସେଇଠୁ ମା ପୁରା ହସ କାନ୍ଦ ଭରା ଭଏସ୍ରେ, ଆଉ ପୁଅ ହେଇଛି, ପୁଅ ହେଇଛି। ମୁଁ ସେତେବେଳେ ନାନୀ, ନାନୀଙ୍କର କ'ଣ ହେଲା, ନାନୀ ଭଲ ଅଛନ୍ତି ନା? ହଁ, ସେ ବି ଭଲ ଅଛି, ଛୁଆ ବି ଭଲ ଅଛି। ତାପରେ ମାନେ ଖୁସି ଆମେ ମାନେ ଏବେ ବି ସେମିତିଆ ଫିଲ୍ ହେଉଛି ସେଇ ମାନେ ମୋମେଣ୍ଟଟା, ମାନେ ଏମିତି ଖୁସି ଲାଗିଲା ନା, ଯେଉଁଠି ବସିଥିଲୁ ପୁରା ସେ ଚାରିପଟେ ଯାକ ପୁରା ଚିଲେଇ ଚିଲେଇ କହୁଛି, ଆମର ପୁଅ ହେଇଛି, ଆମର ପୁଅ ହେଇଛି ହେଲା। ତାପରେ ମିଷ୍ଟର କହିଲି, ବସ ବସ ବସ। ମୁଁ ପୁରା ବୁଲି ବୁଲି କହୁଛି, ଆମର ପୁଅ ହେଇଛି, ପୁଅ ହେଇଛି, ନାନୀ ବି ଭଲ ଅଛନ୍ତି। ତାପରେ ମୁଁ ବୋଉକୁ ସଡନ୍ ଫୋନ୍ କରି କହିଲି, ବୋଉ, ଆଉ ପୁଅଟା ହେଇଛି। ବୋଉ ବି ମୋତେ କହୁଛି, ହଁ, ଛୁଆଟା ହେଲା ଯେ, ଆଉ ମିନୁର କ'ଣ ହେଲା? ମୁଁ କହିଲି, ନାଇଁ, ନାନୀ ଭଲ ଅଛନ୍ତି, ଛୁଆ ବି ଭଲ ଅଛି। ତାପରେ ସେ କହିଲା, ଯାଉ ମା ଆମ କଥା ଶୁଣୁଛନ୍ତି କହିକି ମୁଣ୍ଡିଆ ମାରିଲା, କହିଲା, ହଉ ହଉ, ତୁ ଯା ଦେଖିବୁ ଯା, ଆଉ ଫୋନ୍ ରଖିଦେ। ତ ମୁଁ ଫୋନ୍ ରଖିଦେଲି। ତାପରେ ମୁଁ ଖାଲି ମାନେ ମୁଁ ପୁରା ଉତାବଲା ଯିବା ପାଇଁ, ମୁଁ ଦେଖିବି ପୁଅକୁ, ଏଇ ଗେଣ୍ଡାକୁ। ତ ପୁରା ଉତାବଲା ଦେଖିବା ପାଇଁ।
ମୁଁ ଖାଲି ମିଷ୍ଟରଙ୍କୁ କହୁଛି, ଚାଲୁନ ଦେଖି ଆସିବା, ଚାଲୁନ ଦେଖି ଆସିବା। କିନ୍ତୁ ଜଣଙ୍କର ଅଧିକ ଏଣ୍ଟ୍ରି ନାହିଁ, ତ କେମିତି ଯିବୁ? ମିଷ୍ଟର କହୁଛନ୍ତି, ଯାଇ ହେବନି, ରହ, ଜଣେ ଆସନ୍ତୁ, ତାପରେ ତୁ ଯିବୁ। ମୁଁ କହିଲି ହଉ। ତାପରେ ନନା ଆସିଲେ। ନନା ଆସିକି ସେଇଠୁ ମୋତେ କହିଲେ ଆଉ ମମି ଏକୁଟିଆ ଶୋଇପଡ଼ିବ ମିନୁ ପାଖରେ, ଆଉ ଆମେ ତିନି ଜଣ ଏଇଠି ରହିଯିବା। ତାପରେ ସେଇଠୁ ମୁଁ ହଁ ପୁରା ଏଡ଼ିକି ହେଇଗଲା। ଆଉ ମୁଁ କହିଲି, ହେ ମୋ ପୁଅକୁ ଦେଖିଥାନ୍ତି, କେମିତି ଦେଖିବି ପୁଣି? ଏଇଠୁ ନନା କହିଲେ, ମୁଁ ଧରିଛି, ସେ ଏଡ଼ିକିଟେ, ମାନେ ପୁରା ଡେସ୍କ୍ରାଇବ୍ କଲେ, ସେ ଏଡ଼ିକିଟା ହେଇଛି, ମୁଁ ତାକୁ ଧରିଥିଲି ଆଉ ସେ କାନ୍ଦିଲା, ତାକୁ ଦେଇ ଦେଇକି ଆସିଲି, ସେ ଖାଉଛି ଏବେ। ମୁଁ କହିଲି, ମୁଁ ଦେଖିଥାନ୍ତି, ମୁଁ ଦେଖିଥାନ୍ତି। ମିଷ୍ଟର ସେଇଠୁ କହିଲେ କ'ଣ ନା, ଆଉ ତାକୁ ଟିକେ କେମିତି କ'ଣ କରିବି ଭିତରକୁ ନେଇଯା, ସେ ନହେଲେ ଟିକେ ଛୁଆଟାକୁ ଦେଖିଦେଇକି ଆସୁ, ସେ ସେତେବେଳଠୁ ପୁରା ବାଡ଼େଇ ଛାଟି ହେଉଛି। ତାପରେ ନନା କହିଲେ, ହଉ ତାହେଲେ ଚାଲ, କେମିତି କ'ଣ କରି ଭିତରକୁ ଯିବା। ଆଉ ତାପରେ ଭିତରକୁ ଗଲାବେଳେ ସିକ୍ୟୁରିଟି କହୁଛି, ନା ନା, ତୁମେ ଯାଇପାରିବନି, ତୁମର ପେସେଣ୍ଟ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି କହିକି ଆଉ ଏଣ୍ଟ୍ରି ଦେଉନାହାନ୍ତି। ତାପରେ ପୁରା ହାର୍ଡ଼ଲି ରିକ୍ୱେଷ୍ଟ କଲି। ନନା କହିଲେ, ସିଏ ଗୋଟେ ସ୍ତ୍ରୀ ଲୋକଟା କେମିତି ବାହାରେ ରହିବେ? ଆମେ ସିନା ପୁଅ ପିଲା ଫୁଟପାଥରେ ଶୋଇପଡ଼ିବୁ, ସ୍ତ୍ରୀ ଲୋକଟା କ'ଣ କରିବେ? ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ଭିତରକୁ ଏଣ୍ଟ୍ରି ଦେଇଦିଅ, ମୁଁ ପଳେଇ ଆସିବି, ସେ କେବଳ ସେ ଏକୁଟିଆ ରହିଯିବେ। ପୁରା ବହୁତ ବୁଝିଲା ପରେ 5 ମିନିଟ୍ କି 7 ମିନିଟ୍ ସେଇଠି ସିକ୍ୟୁରିଟି ସହିତ କଥାବାର୍ତ୍ତା ହେଲା ପରେ ସେଠୁ ସିକ୍ୟୁରିଟି ରାଜି ହେଇଗଲେ। କହିଲେ, ହଉ ଠିକ୍ ଅଛି, ଯାଅ। ତାପରେ ଆମେ ଗଲୁ ଭିତରକୁ। ତ ଭିତରକୁ ମାନେ ମୋତେ ପୁରା ଭିତରକୁ ବି ସେ ସାଙ୍ଗେ ସାଙ୍ଗେ ଛଡ଼ା ହେଲାନି, କାରଣ ଯେହେତୁ ମା ଥିଲେ, ତ ମା ସେ ଭିତରେ ଥିଲେ। ମୁଁ ଯେତେବେଳେ ଗଲି, ମୋତେ ଡକ୍ଟର ମନା କଲେ କି ନାଇଁ, ଯାଇପାରିବେନି, ଜଣେ ଅଛନ୍ତି। ତ ମୁଁ ସେଠି ପୁଣି ଘଣ୍ଟେ ବସିଲି। ମୋର ଖାଲି ମନ ପୁରା କ'ଣ ହେଉଛି, ଆଉ ମୁଁ ଗୋଟେ ଛୁଆଟାକୁ ଦେଖିବି, ମୋତେ ଗୋଟେ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ତାପରେ ଯେତେବେଳେ ମା ବାହାରକୁ ଆସିଲେ, କହିଲେ, ତୁ ଯା, ରାତିଟା ତୁ ଜଗିଦେ। ମୋତେ ଆଉ କିଛି ଫରକ ପଡ଼ୁନି, ହଁ ମୁଁ ଜଗିଦେବି। ପୁରା 5 ରାତି 5 ଦିନ ଯେ ଅନିଦ୍ରା ହେଲାଣି ଛୁଆଟାକୁ ଦେଖିବା ପାଇଁ, ଆଉ ଗୋଟେ ରାତି ଅନିଦ୍ରା ହେଇପାରିବନି? ମୁଁ କହିଲି, ହଁ ମୁଁ ଜଗିଦେବି। ତାପରେ ମୁଁ ଯାଇକି ଗଲି। ଗଲା ବେଳକୁ ନାନୀ ପୁରା ଏମିତି ସିଧା ଶୋଇଛନ୍ତି, ନହେଲେ ଏମିତି ଏମିତି ହେଉଛନ୍ତି। ମୁଁ ଗଲି, ମୋତେ କହୁଛନ୍ତି, ସିନୁ। ମୁଁ କହିଲି, ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ତାପରେ ତାଙ୍କ ଗୋଡ଼ ହାତ ଏମିତି ହାତ ମାରିଲି, ମୋତେ କହୁଛନ୍ତି, ମୋ ଗୋଡ଼ ହାତ ଭାରି ଦରଜ ହେଇଛି। ଏଠୁ ମୁଁ କହିଲି, ହଉ ଆଉ ତମେ ଶୋଇପଡ଼। ମୁଁ ପୁରା ଏମିତି ବସିକି ଏମିତି ସବୁଆଡ଼େ ଖୋଜିଲା ବେଳକୁ ଛୁଆ ନାହିଁ। ମୁଁ କହୁଛି, ଆରେ ଛୁଆ କୁଆଡ଼େ ଗଲା? ମୁଁ ନାନୀ
ସେଇଠି ମୁଁ ଅଛି।
ମୁଁ ଅଛି। ତ ମୁଁ ଯାଇକି କହୁଛି, ପୁଅ କାଇଁ? ନାନୀ ପଚାରେ, ପୁଅ କାଇଁ? ସିଏ ଯେହେତୁ ନିଶାରେ ଅଛନ୍ତି, ମାନେ ତାଙ୍କୁ ଆନାସ୍ଥେସିଆ ଦିଆହେଇଛି ନା, ନିଶା ଇଞ୍ଜେକ୍ସନ୍, ତ ସିଏ କହୁଛନ୍ତି, ପୁଅ ପୁଅ ଏଇଠି ଅଛି। ମୁଁ କହିଲି, କ'ଣ ତମକୁ ନିଶା ହେଇଯାଇଛି, ତମେ କିଛି ଜାଣିପାରୁନ? ଛୁଆ କାଇଁ? ଛୁଆ କୁଆଡ଼େ ନେଇଗଲେ? ହେଲା ଅଂଶୁ ଏଇଠି ବସଉନ। ତାପରେ ମୁଁ କହିଲି, କୁଆଡ଼େ ନେଇଗଲେ ପୁଅକୁ? ପୁଅ କାଇଁ? ପୁରା ମୁଁ ଏମିତି କଲାବେଳକୁ ସେ ନର୍ସ ଗୋଟେ ସେ ପାଖରେ ଥିଲା। ମୁଁ କହିଲି, ଛୁଆ ସେଇପଟେ ଅଛି, ମା ପାଖରେ ଅଛି। କାହିଁକିନା ସେ ଏମିତି ହାତ କରିକି ଏଇ ହାତ କଣାରେ ଶୁଆଇ ଦେଇଥାନ୍ତେ। ଆଉ ଇଏ ଏତେ ବକଟଟା ହେଇଥିଲା, ଏଡ଼ିକିଟେ, ମାନେ ମୁଁ ତାକୁ ଏମିତି ପାପୁଲିରେ ଧରିଥିଲି, ଏଡ଼ିକିଟେ ହେଇଥିଲା। ତ ସିଏ ପୁରା ଏମିତି କଣରେ ପଶି ତାକୁ ଏମିତି ଗୋଟେ ଗୁଡ଼େଇ ଦେଇଛନ୍ତି ଟାୱେଲଟେ, ତାକୁ ଗଳେଇ ଦେଇଛନ୍ତି ସେଇ ଭିତରେ। ସେ ପୁରା ଏମିତି କରିକି ଏମିତି ଶୋଇଛି, ଏମିତି ଏମିତି ମୁହଁ କରି ଶୋଇଛି। ତୁ ଏମିତି ମୁହଁ କରି ଶୋଇଥିଲୁ? ହଁ, ହେଲା, ଏମିତି ମୁହଁ କରି ଶୋଇଛି। ତାପରେ ମୁଁ ଯାଇକି ଫାଷ୍ଟ ତାପରେ ତାକୁ ଉଠେଇକି ମୁଁ କହିଲି, ଧରିବି ଧରିବି। ତାପରେ ନାନୀ କହୁଛନ୍ତି, ଧରୁନୁ। ନର୍ସକୁ ପଚାରିଲି, ମୁଁ କହିଲି, ଧରିବି ନା? ହଁ ଧର। ତାପରେ ମୁଁ ସେଇଠୁ ତାକୁ ଆଣିକି ଧରିକି ଗେଲ କଲି। ଫାଷ୍ଟ ଯେତେବେଳେ ଅଂଶୁକୁ ଛୁଇଁଲି, ଗୋଟେ ଅଲଗା ପ୍ରକାର ମାନେ ଅନୁଭବଟା। ତ ତାକୁ ଗେଲ ତ କରିପାରିବନି ନା, ତ ମୁଁ ତାକୁ ଏମିତି ଧରିକି ତାକୁ ଆଉଁସିକି ତା ଗାଲିରେ ଟିକେ ହାତ ମାରିଦେଲି। ତାପରେ ତା ପାଦ ଗୁଡ଼ା ଏଡ଼ିକି ଏଡ଼ିକି ହେଇଥିଲା, ତା ହାତ ଗୁଡ଼ା ଏଡ଼ିକି ଏଡ଼ିକି ହେଇଥିଲା, ପୁରା ଏଡ଼ିକି ଏଡ଼ିକି। ତାପରେ ମୁଁ ତାକୁ ପୁରା କେତେ ସମୟ ତାକୁ ଧରିକି ଦେଖିଲି ଦେଖିଲି। ତାପରେ ନର୍ସ ମୋତେ ଆସିଗଲେ, ତାକୁ ଶୁଏଇ ଦିଅ, ଏତେ ସମୟ ଧରନି। ତାପରେ ମୁଁ ପୁଣି ତାକୁ ଜଷ୍ଟ ଏମିତି ଶୁଆକୁ ଯାଇଛି, ଗୋଟେ ଏଡ଼େ ବଡ଼ ପାଟି କରିକି ଚିଲେଇକି କାନ୍ଦିଲା। ତାପରେ ମୁଁ କହିଲି, କ'ଣ ହେଇ କାନ୍ଦିଲା? ତ କାରଣ ଜନ୍ମ ହେଲା ପରେ ଛୁଆ କ'ଣ ଦରକାର ତାକୁ, ସେ କାହିଁକି କାନ୍ଦେ, ଏସବୁ ତ ମୁଁ ଜାଣିନି ନା। କାରଣ 2-3 ମାସ ପରେ ଯାହା ଛୁଆକୁ ମୁଁ ତାଙ୍କୁ ଧରେ, ସଦ୍ୟ ନବଜାତ ଶିଶୁକୁ ମୁଁ କେବେ ଧରିନଥିଲି, ପ୍ରଥମ ଥର ଧରିଲି, ଆଉ ସେ ହେଉଛି ଅଂଶୁ। ତ ମୁଁ ନର୍ସ ଯାଇ ପଚାରିଲି, ମୁଁ କ'ଣ କରିବି? ନାନୀ କହୁଛନ୍ତି, ତାକୁ କ୍ଷୀର ଖୁଆ। ମୁଁ କହିଲି, ମୁଁ କ୍ଷୀର କେମିତି ଖୁଆଇବି? ମୋତେ ତ ଖୁଆଇ ଆସିବନି। ସେଇଠୁ ସେ ନର୍ସ କହୁଛି, ହଁ ହଁ, ତୁମେ ଧରିକି ଖୁଆଅ। ଯେହେତୁ ନାନୀଙ୍କର ସେନ୍ସ ନାହିଁ ନା, ମାନେ ସେ ଟିକେ ସେନ୍ସକୁ ଆସୁଛନ୍ତି, ପୁଣି ସେନ୍ସଲେସ୍ ହେଇଯାଉଛନ୍ତି। ଆଉ ଇଏ ପୁରା ଚେଁ ଚେଁ ଚେଁ, ମାନେ ଏମିତି କାନ୍ଦୁଥିଲା ନା, ପାଗଳ କରିଦେବ, ମାନେ କାନ କ'ଣ ହେଇଯିବ ତା କାନ୍ଦ ଶୁଣିଲେ, ମାନେ ଛୁଆମାନେ ଯେମିତି କାନ୍ଦୁଛନ୍ତି ଜାଣିଥିବେ। ଆଉ ତାପରେ ମୁଁ ତା କାନ୍ଦ ବନ୍ଦ କରି ତାକୁ ଯେତେ ଝୁଲିଲେ ତାକୁ ତ ଭୋକ ଲାଗୁଛି ନା। ନର୍ସ କହିଲା, ତାକୁ ଖୁଆଅ। ମୁଁ କହିଲି, ମୋତେ ଆସିବନି। ମୁଁ କହିଲି, ମୋତେ ଟିକେ ଶିଖେଇ ଦିଅ, ମୁଁ ତାକୁ ଖୁଆଇଦେବି। ତାପରେ ତାକୁ ଏମିତି ତା ବେକ ପାଖରୁ ଧରିକି, ତା ଗୋଡ଼ ପାଖରୁ ଏମିତି ଧରିକି ଏମିତି ଯେଉଁ ଖୁଆଇଦେବ କହିଲେ, ମାଆକୁ ମା ପାଖେ ନେଇ ଲଗାଅ, ସେ ଖାଇବ। ତାପରେ ନେଇକି ଲଗେଇଲି, ତାପରେ ଖାଇଲା, ମାନେ ଖାଇଲା, ମାନେ ଖାଇଲା ଖାଇଲା, ଆଉ ଛାଡ଼ିଲାନି। ମୁଁ ତାକୁ କହିଲା ଏମିତି ଧରିଛି, ମୋର ହାତ କଣ ହେଇଗଲାଣି। ମୁଁ କହିଲି, ହଉ ଖାଉ, ଛୁଆଟା ଖାଉଛି, ଏତେ ଦିନ ପରେ ବାହାରକୁ ଆସିଛି। ଏମିତି ଏମିତି ଧରିଥିଲି, ଏମିତି ଟେକିକି ଧରିଥିଲି ତତେ ମୁଁ, ହେଲା। ତୁ ଖାଲି ମୋ ଉପରେ ହଗୁଥିଲୁ, ମୁତୁଥିଲୁ। ତାପରେ ତାକୁ ମୁଁ ଏମିତି ଧରିଛି। ତାପରେ ଖାଇଲା କ୍ଷୀର। କ୍ଷୀର ଖାଇସାରିଲା ପରେ ମୁଁ ଆଉ ତାକୁ ଶୁଆଇବାକୁ ମୋତେ ଜମା ଇଚ୍ଛା ହେଉନଥାଏ। ମୁଁ ଖାଲି ତାକୁ ଏମିତି କୋଳରେ ଧରିକି ବସିଥାଏ। ସେ ନର୍ସ ମୋତେ ଆସି ଖାଲି କହୁଛନ୍ତି, ତାକୁ ଶୁଏଇ ଦିଅନ୍ତୁ। ମୁଁ କହିଲି, ମୁଁ ଟିକେ ଧରିବି ନା, ତାକୁ ତା ମା ପାଖରେ ଶୁଏଇ ଦିଅନ୍ତୁ, କାରଣ ସ୍କିନ୍ ଟୁ ସ୍କିନ୍ ଟଚ୍ ଦରକାର ନା ଛୁଆର ମା ପାଇଁ, ମା ଛୁଆଙ୍କର। ତ ସେଥିପାଇଁ ସେ ମୋତେ କହିଲେ ଏମିତି କରିବା ଦରକାର। ତାପରେ ସେଠି ଗୋଟେ ଲଗା ହେଇଥିଲା ବି ଷ୍ଟିକରଟା, ଯେଉଁଟା ହେଉଛି କଙ୍ଗାରୁ ୱାର୍ମ କୁହା ହୁଏ ସେ ପ୍ରୋସେସଟାକୁ, ମାନେ ଛୁଆ ଜନ୍ମ ହେଲା ପରେ ମା ଦେହରେ ପୁରା ଲଗେଇ ରଖିବା ପାଇଁ ଛୁଆଟାକୁ ନିହାତି ଆବଶ୍ୟକ। ତ ମୁଁ ସେଇଟା ପଢ଼ିଲା ପରେ ମୁଁ କହିଲି, ନାଇଁ ନାଇଁ, ଠିକ୍ କଥା। ତାପରେ ମୁଁ ନାନୀ ପାଇଁ ତାକୁ ଶୁଏଇଦେଲି। ମୁଁ ତ ରାତି ସାରା ଅନେଇ ବସିଛି, ଯେତେ ଥର କାନ୍ଦିଛି ମୁଁ ତାକୁ ସେତେ ଥର ନେଇକି କ୍ଷୀର ଖୁଆଇଛି। ଆଉ କେତେ ମାନେ 5 ମିନିଟ୍ରେ ଥରେ ଲେଖା କାନ୍ଦିବ ସେ, 5 ମିନିଟ୍ରେ ଥରେ ଲେଖା। ତାକୁ ଗୋଟେ ହଗିସ୍ ପିନ୍ଧେଇ ଦେଇଛନ୍ତି, ଏଡ଼ିକି ବଡ଼ ହଗିସ୍ କି ସେ ଗୋଟେ ଏଡ଼ିକି ବଡ଼ ହଗିସ୍ ପିନ୍ଧେଇ, ସେ ଗୋଟେ ଏଡ଼ିକି ଛୁଆ, ସେ ଗୋଟେ ଏଡ଼ିକି ବଡ଼ ହଗିସ୍ ପିନ୍ଧେଇଛନ୍ତି। ସିଏ ଯେତେବେଳେ ମୂର୍ତ୍ତି ପୁରା ବୁଡ଼େଇ ଦେଇଛି ତାକୁ, ସେ ଫୁଲିକି ପୁରା ଏତେ ବଡ଼। ଆଉ 5 ମିନିଟ୍ରେ ଥରେ ଲେଖା କାନ୍ଦୁଥାଏ, କାରଣ ଯେହେତୁ ନୂଆ ଜନ୍ମ ହେଇଛି ଛୁଆଟା, ତାକୁ ଭୋକ ବି ଲାଗୁଥିବ ନା ଜୋରେ। ତ ସେ ଚାଲିଲା ଏମିତି ରାତି ସାରା, ରାତି ସାରା ଚାଲିଲା। ତାପରେ ସେଇଠୁ ଯେତେବେଳେ ବାଜିଲା 5ଟା, 5:30 ହେଇଛି, ତାପରେ ସେଠୁ ଡକ୍ଟର ମୋତେ କହିଲେ କି ଯାଅ ବ୍ରସ୍ ଆଣ, ତାଙ୍କୁ ବ୍ରସ୍ କରେଇବ, ତାଙ୍କୁ ଖୁଆଇଦେବ, ଆଉ ତାଙ୍କର ଯାହା ଚେଞ୍ଜ କରିବାର ଜିନିଷ ଅଛି, ଚେଞ୍ଜ କରିବା ଜିନିଷ ନେଇକି ଆସ, ତାଙ୍କୁ ଆମେ ଚେଞ୍ଜ କରିଦେବୁ। ଯେହେତୁ ତାଙ୍କର ସିଜରିଂ ହେଇଥିଲା, ସେ ହଲି ପାରୁନଥିଲେ। ଜଣେ ଆସନ୍ତି, ତୋର ନୁହେଁ ମାମାର। ତ ସେମାନେ ଆସନ୍ତି, ନାଇଟି ଚେଞ୍ଜ କରିଦିଅନ୍ତି, ପ୍ୟାଡ଼୍ସ ଚେଞ୍ଜ କରିଦେବେ, ଏସବୁ ଚେଞ୍ଜ କରିଦେଇକି ଯାଆନ୍ତି। ତ ସିଏ ଆସି ମୋତେ କହିଲେ, ତମେ ଯାଅ ନେଇକି ଆସିବ ତାଙ୍କ ଜିନିଷ। ଆଉ ନାନୀ ଗୋଟେ ଏଡ଼େ ବୋକି, ତାଙ୍କ ନାଇଟି ବି ଗୋଟେ ନେଇନାହାନ୍ତି, ଗୋଟିଏ ନାଇଟି ନେଇକି ଯାଇଛନ୍ତି, ଗୋଟିଏ ନାଇଟି। ଆଉ ଗୋଟେ ସିଏ ଆଣିଲା ସେତିକିବେଳେ ପଛରେ, ଆଉ ସେ ଗୋଟିଏ ନାଇଟି ନେଇଛନ୍ତି।
ମୁଁ ଜାଣିଥିଲି ନା ନାଇଟ୍ ଦରକାର।
ଆଉ କିଛି ନେଇନାହାନ୍ତି। ତ ଆଉ ଯାହା ସବୁ ଛୋଟ ଛୋଟ ଏମର୍ଜେନ୍ସି ଜିନିଷ, ଆପଣମାନେ ବୁଝନ୍ତୁ, ମୁଁ ଆଉ କହିପାରୁନି, ତ ସେସବୁ ବି ନେଇନାହାନ୍ତି। ତ ମୋର ମୁଁ କିଛିଟା ନେଇଥିଲି, ତ ମୋ ଜିନିଷ ଗୁଡ଼ା ତାଙ୍କୁ ସବୁ ଦେଇଦେଲି। ମୁଁ କହିଲି, ତମେ ଏଗୁଡ଼ା ସବୁ ୟୁଜ୍ କରୁଥାଅ, ଯେହେତୁ ନାହିଁ, ବାହାରେ କେଉଁଠି ଖୋଜିଲେ ବି ମିଳିବନି। ଏମିତିକି ଆମେ ଛୁଆ ପାଇଁ ବି କ'ଣ ଡ୍ରେସ୍ କିଣିନୁ। ତ ଛୁଆକୁ କିଏ ଡ୍ରେସ୍ ଦେଲା ନା, ନାନୀକୁ ଯେତେବେଳେ ବେଡ଼୍କୁ ସିଫ୍ଟ କରାହେଲା, ତ ସେଇ ଟାଇମ୍ରେ କ'ଣ ହେଇଥିଲା, ଆମ ବେଡ଼୍ ପାଖରେ ଆଉ ଜଣଙ୍କର ବି ଝିଅ ହେଇଥିଲା, ଝିଅ ହେଇଥିଲା ନା, ଝିଅ ହେଇଥିଲା। ତ ତାଙ୍କର ପୁରା ମେଞ୍ଚେଟେ ଡ୍ରେସ୍ ଧରିକି ହଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ତ।
ଆଉ ଛୋଟ ହେଇଥିଲା।
ହଁ ଶୁଣ, ସିଏ ପୁରା ମେଞ୍ଚେଟେ ଡ୍ରେସ୍ ଧରିକି ଆସିଥିଲେ। ତ ସିଏ କ'ଣ କରିଛନ୍ତି ନା, ସିଏ ଗୋଟେ ଡ୍ରେସ୍ କାଢ଼ିକି ଦେଲେ, କହିଲେ ତମ ପୁଅକୁ ପିନ୍ଧେଇ ଦିଅ, ସେ ନଙ୍ଗୁ ଭଲ ଲାଗୁନି। ହଁ, ତାପରେ ଅଂଶୁକୁ ସେ ଡ୍ରେସ୍ଟା ପିନ୍ଧା ହେଲା। ଆଉ ସେଇଦିନ ମାନେ ଯେଉଁଦିନ ଅଂଶୁ ଜନ୍ମ ହେଲା, ତା ପରଦିନ ଯେତେବେଳେ ସକାଳ ହେଲା, ତ ସମସ୍ତେ ଆସିଲେ, ଡିସ୍କସନ୍ କଲେ କ'ଣ କରିବା କ'ଣ କରିବା। ଯେହେତୁ ଜଣକୁ ରଖିଲେ ଆଉ ଜଣକୁ ଏଣ୍ଟ୍ରି ଦେଉନାହାନ୍ତି, ଗୋଟେ ରାତି ସିନା ରିକ୍ୱେଷ୍ଟ କରି ରହିଯାଇଥିଲେ, କିନ୍ତୁ ସବୁ ରାତି ତ ରହିହେବନି। ଆଉ ନାନୀଙ୍କର ଯେହେତୁ ସିଜରିଂ ହେଇଥିଲା, ତ ତାଙ୍କୁ ନିହାତି 3 ଦିନ ରହିବାର ଥିଲା। ତ କିଏ ରହିବ ଡିସାଇଡ଼୍ କରିବ, କ'ଣ କରିବା। ନନା ଆଉ ମିଷ୍ଟର କହିଲେ ଆମେ ତ ରହିବୁ ନିହାତି, କାରଣ ମେଡ଼ିସିନ ବି ଦରକାର ହେଉଥିଲା, ଆଉ ସବୁ ମେଡ଼ିସିନ ହସ୍ପିଟାଲରେ ଯେହେତୁ ଆଭେଲେବୁଲ୍ ନଥିଲା, ସେମାନେ ବାହାରକୁ ପୁଣି ଯାଉଥିଲେ। ତ ନନା ମିଷ୍ଟର ତ ରହିବା ପୁରା ସିଓର ଥିଲା, ତ ସେମାନେ ରହିଲେ। ଆଉ ସେମାନେ, ମୁଁ ତ ଖାଲି ଆମ ଷ୍ଟୋରି କହିଦେଉଛି, ନନା ଆଉ ମିଷ୍ଟର ନା ସେ ଯେଉଁ 3-4 ରାତି ରହିଛନ୍ତି, ସେମାନେ ପୁରା ଫୁଟପାଥରେ ଶୋଇଛନ୍ତି, ସେଇ ତଳେ ଶୋଇଛନ୍ତି, ଗଛ ତଳେ, ମଶା ମାନେ ଖରାରେ ଦିନ ସାରା, ମାନେ ଏତେ ଜୋରରେ ଖରା ହେଉଥିଲା, ତଥାପି ସେ ଖରାରେ ସେମାନେ ବସିଛନ୍ତି, ବହୁତ କଷ୍ଟ କରିଛନ୍ତି। ମାନେ ଅଂଶୁ ପାଇଁ ସମସ୍ତେ ବହୁତ କଷ୍ଟ କରୁଛନ୍ତି, ମାନେ ପୁରା ନଥିବ ଜୀବନରେ ଯେଉଁ କଷ୍ଟଟା କେବେ କାହାକୁ ମିଳିନଥିଲା, ସେଇଟା ଅଂଶୁ ଜନ୍ମ ହେବା ଟାଇମ୍ରେ ସମସ୍ତେ କରିଛନ୍ତି। ତ ତାପରେ ଡିସାଇଡ଼୍ ହେଲା କ'ଣ କରିବ। ସମସ୍ତେ ତ ରହିବାର ପ୍ଲାନିଂ ହେଲା, ମା ରହିବେ ନାନୀଙ୍କ ପାଖରେ, ଆଉ ମିଷ୍ଟର ନନା ରହିବେ ତଳେ, ଆଉ ମୁଁ ଥିଲି ମଝିରେ। ତ ମୋତେ କେହି କୁଆଡ଼େ ଭାଗ କରୁନଥିଲେ, ମୋତେ ନା ଆଙ୍କ ସାଇଡ଼୍ରେ ନେଉଥିଲେ ନା ତାଙ୍କ ସାଇଡ଼୍ରେ ନେଉଥିଲେ। କହିଲେ ଇଏ ତ ରହିପାରିବନି, ଆକୁ କ'ଣ କରିବା, ଆକୁ ବିଦା କରିଦିଅ। ତ ମୁଁ ଏତେ କରି କରି ଲାଷ୍ଟକୁ ମୋତେ ବିଦା କରିଦେଲେ ନା। ମିଷ୍ଟର ଗୋଟେ ଓଲା ବୁକ୍ କରିକି ମୋତେ କହିଲେ ତୁ ଘରୁ ପଳା, ତୁ ଘରକୁ ପଳା, ସେଠି ଥିବୁ। ତ ଆମର ସେତେବେଳେ କହିଥିଲା ନା, ଆମର ଆପଣମାନେ ଦେଖିଥିବେ ଆମ ଘର ବହୁତ ସାରା ଘର ଅଛି, ଭଡ଼ା ଦିଆହେଇଛି। ତ ସେଇ ଟାଇମ୍ରେ ପୁରା ତଳ ଘରଟା, ଗେଟ୍ ପାଖ ଘରଟାକୁ ଯିଏ ରେଣ୍ଟରେ ରହୁଥିଲେ, ବାପା ପୁରା ତାଙ୍କୁ କହିକି ଖାଲି କରିଦେଇଛନ୍ତି, କାରଣ ଯେହେତୁ ଆମେ ଗାଁରୁ ଆସିଥିଲୁ ଆଉ ଗାଁକୁ ଯିବାକୁ ଚାହୁଁନଥିଲୁ ସେ ଟାଇମ୍ରେ, ଆଉ ତା ପରଠୁ ଆମେ ଗାଁକୁ ଯିବାକୁ ଚାହୁଁନଥିଲୁ, ଜିନିଷପତ୍ର ରଖି ତାଲା ପକେଇ ଦେଇ ପଳେଇ ଆସିଥିଲୁ। ଆଉ ମିଷ୍ଟର ନନା କେବଳ ଯାଇଥାନ୍ତେ ନାନୀ ଆସିଲା ପରେ। ତ ସେସବୁ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତ ତଳ ରୁମ୍ଟା ପୁରା ଖାଲି ହେଇଥାଏ, ଯେହେତୁ ଆମର ଛୁତିକିଆ ହେଇଛି, ତ ଆମେ ତ ଆଉ ଯାଇକି ଘରେ ପଶିଯିବୁନୁ ନା, ତ ବାପ ଘର ହେଲେ ବି ଆଉ ସେଠି ତ ଯାଇକି ସବୁ ଛୁଆଁଛୁଇଁ କରିବେନି। ତ ସେଥିପାଇଁ ପୁରା ତଳ ଘରଟା ଖାଲି କରାହେଇଥିଲା। ତ ମୁଁ ସେଇ ଘରକୁ ଗଲି, ସେଇଠି ଯାଇକି ଘରଟା ପୁରା ଧୁଆଧୁଇ କରି ପୋଛାପୋଛି କରିଦେଲି। ମୋର ଶିବାନୀର ବୋଉର ଲାଗି ପୁରା ତାକୁ ସଫାସଫି କଲୁ। ଆଉ ମୋର ଯେତିକି ସବୁ କପଡ଼ା ଥିଲା, ଛୁଆଁ କପଡ଼ା ଗୁଡ଼ା, ତାକୁ ସବୁ ନେଇକି ଧୋଇକି, ଯେହେତୁ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଛୁଆଁ ହେଇଥିଲା, ତା ସହିତ ସେଇ ଟାଇମ୍ରେ ଲକଡାଉନ୍ ଥିଲା, କ'ଣ ପାଇଁ ଆପଣମାନେ ଜାଣିଥିବେ, ତ ତାହା ପାଇଁ ବି ପ୍ରିକସନ୍ ଦରକାର। ତ ସେଥିପାଇଁ ସବୁ ଧୁଆଧୁଇ କରିକି ତାକୁ ଶୁଖାଶୁଖି କଲୁ। ପୁରା ସେଇଦିନ ମୋତେ 3ଟା ବାଜିଗଲା କାମ ସରୁ ସରୁ। ତାପରେ ବୋଉ ଛତୁଆ, ଚୁଡ଼ା, ପଖାଳ ଉପରେ ସବୁ ଆଣିକି କଲେ, ତୁ କ'ଣ ଖାଇବୁ କାମ କଲି, ମୁଁ ଭାତ ଖାଇବି, ମୁଁ ଆଉ କିଛି ଖାଇବିନି, ମୁଁ 5-6 ଦିନ ହେଲାଣି ମୁଁ ଭାତ ଖାଇନି। ତାପରେ ସେଦିନ ପୁଣି ମୁଁ ଖାଇଲିନି ଚୁଡ଼ା ଛତୁଆ କିଛି ଖାଇଲିନି, ଆଉ କିଛି ରୁଚିବ ଭାବିଲେ ଭାତ ଖାଇନି 6 ଦିନ ହେଲାଣି। ମୁଁ କହିଲି ମୁଁ ପଖାଳ ଖାଇବି, ଯାହା ଅଛି ମୋତେ ଦେ। ସେ ସେଇଠୁ ଆଳୁ ପିଆଜ, ପୁରା ପିଆଜ ବହୁତ ସାରା ପିଆଜ ପକେଇକି, ଆଳୁ ଏତେ ଭଳିଆ ଭାଜିକି, ପଖାଳ ଦହି ପକେଇକି ଆଣିକି ମୋତେ ଦେଲା, କହିଲା ତୁ ଖାଇକି ପିଇକି ଶୋଇପଡ଼ ଆଗ। ତ ନିଦ ଆଉ କେଉଁଠି ହେଉଛି? ତ ଖାଇ ପିଇକି ବସିଲି, ବସିକି ଫୋନ୍ କରୁଥାଏ ଖାଲି, ମାଆଙ୍କୁ ବାରମ୍ବାର ଫୋନ୍ କରି ପଚାରୁଥାଏ କ'ଣ ହେଲା, କ'ଣ ଖବର କ'ଣ ନାହିଁ। ତାପରେ ନାନୀ ବି ମୋତେ ବେଳେବେଳେ ଫୋନ୍ କରିଦେଉଥାନ୍ତି, ନାନୀଙ୍କ ପାଇଁ ଫୋନ୍ ଥିଲା ଯେଉଁ, କହିଦେଉଛନ୍ତି ସିନୁ ମୁଁ ଏମିତି ଶୋଇଛି ଆଉ ମାନେ ପେନ୍ ହେଉଛି, ଶୁଖିନି। ମୁଁ କହିଲି ହଁ 3 ଦିନ ଲାଗିବ ଆଉ କ'ଣ ନା, ଷ୍ଟିଚ୍ କାଟୁଛି, ଏମିତି ସବୁ କଥାବାର୍ତ୍ତା ଆମର ଚାଲିଥାଏ। ତ ସେଇ ଭିତରେ ମୁଁ ଘରକୁ ପହଞ୍ଚି ଯାଇଛି, ମୁଁ ଏବେ ଘରେ ଅଛି, ଆଉ ନାନୀ, ନନା, ମିଷ୍ଟର, ମା ଏମାନେ ଅଛନ୍ତି ମେଡ଼ିକାଲରେ। ତ ତାପରେ କ'ଣ ହେଲା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଦେଖିବେ ତାପରେ ଷ୍ଟୋରିଟା କ'ଣ ଅଛି, ଆଉ ତାପରେ ଷ୍ଟୋରିଟା କ'ଣ ଥିଲା ଆପଣମାନେ ଶୁଣିବେ ଫାଷ୍ଟ, ମାନେ କେତେ କଷ୍ଟ ଥିଲା ଲକଡାଉନ୍ ଟାଇମ୍ରେ, ମାନେ ଗୋଟେ ଛୁଆକୁ ଜନ୍ମ ଦେଇକି ତାକୁ ଘରକୁ ଆଣିକି ପାଳି ପୋଷି ଗୋଟେ ଏଡ଼େ ବଡ଼ ମଣିଷ କରିବାରେ, ଏଡ଼େ ବଡ଼ ମଣିଷ। ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହବା। Love you all, tata, bye bye.